ମୁଁ ମୋ ଝିଅ ନନ୍ଦିନୀ ସହିତ ବିରାଜ ବାବୁଙ୍କର ବାହାଘର ପ୍ରସ୍ତାବ ନେଇକି ଆସିଛି।
ଏଇଟା ତ ଆମମାନଙ୍କ ପାଇଁ ବହୁତ ଖୁସିର କଥା। ଆମେ ଏ ପ୍ରସ୍ତାବରେ ରାଜି ଅଛୁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମ ପ୍ରସ୍ତାବରେ ରାଜି ହେଇ ଆମ ଉପରେ ବହୁତ ବଡ଼ ଉପକାର କରିଛନ୍ତି।
ନାଇଁ ଭବାନୀ ବାବୁ, ବରଂ ଆପଣ ଏ ପ୍ରସ୍ତାବ ଆମ ଘରକୁ ଆଣିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ତ ନନ୍ଦିନୀକୁ ଏ ଘରର ବୋହୂ କରିବା ପାଇଁ କେବେଠୁ ଚାହିଁ ବସିଛି।
ଏତେ ଦିନ ପରେ ମୁଁ ଅନୁଭବ କଲି ଯେ ମୋ ନନ୍ଦିନୀ ପାଇଁ ବିରାଜ ସାର୍ ନିହାତି ଜରୁରୀ। ଉଭୟ ଉଭୟଙ୍କ ପାଇଁ ଜୀବନ ଦେବାକୁ ପ୍ରସ୍ତୁତ। ତେଣୁ ବାଧ୍ୟ ହେଇ ସେମାନଙ୍କ ଭଲ ପାଇବା ଆଗରେ ମୋତେ ମୁଣ୍ଡ ନୁଆଇବାକୁ ପଡ଼ିଲା।
ଆଜି ଆମ ଝିଅକୁ ଆପଣ ନୂଆ ଜୀବନ ଦେଲେ। ଏତେ ବଡ଼ ବିପଦରୁ ଆପଣ ତାକୁ ଉଦ୍ଧାର କଲେ। ମୁଁ ତ ଯେତେ ପ୍ରଶଂସା କରିଲେ ବି ଆପଣଙ୍କର କମ୍ ହେବ।
ମୁଁ ଖାଲି ଆପଣଙ୍କ ଝିଅକୁ ବଞ୍ଚେଇନି, ମୁଁ ମୋର ଅତି ଆପଣାର ଗୋଟେ ଲୋକକୁ ବି ବଞ୍ଚେଇଛି। ଆଉ ମୁଁ ଭାବୁନି ଏଇଟା ମୁଁ ଗୋଟେ ବହୁତ ବଡ଼ କାମ କରିଦେଇଛି, ବରଂ କୌଣସି ପରିସ୍ଥିତିରେ ମୁଁ ନନ୍ଦିନୀକୁ ହରାଇବାକୁ ଚାହେଁନି। ଆପଣମାନେ ବସନ୍ତୁ। ମମି ବସ।
ଶିବୁ, ଯା ସମସ୍ତଙ୍କ ପାଇଁ ଜଳଖିଆ ନେଇକି ଆ।
ନାଇଁ ନାଇଁ ଆଜ୍ଞା, ସେସବୁର କିଛି ଦରକାର ନାହିଁ। ଏମିତିରେ ଦେଖିବାକୁ ଗଲେ ଝିଅର ଶାଶୁଘରେ ପାଣି ବି ଆମେ ପିଇବାନି।
ଏସବୁ ପୁରୁଣା ପରମ୍ପରା ଆଜିକାଲି କେହି ମାନୁନାହାନ୍ତି ଭବାନୀ ବାବୁ। ଆଚ୍ଛା, ଆପଣମାନେ ବାହାଘର ପାଇଁ ରାଜି ହେଇଗଲେଣି ଯେତେବେଳେ, ଆଉ ତେବେ କାହିଁକି ଡେରି କରିବା? ବାହାଘର ପାଇଁ ଶୁଭ ଦିନ, ତିଥି, ନକ୍ଷତ୍ର ବାହାର କରିଦେଲେ କେମିତି ହୁଅନ୍ତା?
ଆମର ଏଥିରେ କୌଣସି ଆପତ୍ତି ନାହିଁ।
ଆମ ପୁରୋହିତଙ୍କ ସହିତ ମୁଁ ଏଇ ବାହାଘର ତିଥି ବିଷୟରେ କଥାବାର୍ତ୍ତା ହେଇଥିଲି। ସେ ତିନିଟା ତିଥି ଦେଇଥିଲେ, ଦୁଇଟା ଶୁଭ ଦିନ ଗଲାଣି, ଏବେ କେବଳ ଆଉ ଗୋଟିଏ ଶୁଭ ଦିନ ବାକି ଅଛି। ସେଇଟା ହେଉଛି ଡିସେମ୍ବର ଶେଷ ଆଡ଼କୁ। ଆଚ୍ଛା, ଆପଣମାନଙ୍କର କିଛି ଅସୁବିଧା ଅଛି କି?
ନାଇଁ ନାଇଁ, ସେମିତି କିଛି ନାହିଁ। ମାନେ ଆମ କହିବା କଥା ହେଲା କି ଇଏ ଏତେ ଶୀଘ୍ର ବାହାଘର। ଦେଖନ୍ତୁ ଆଜ୍ଞା, ଆମେ ହେଲୁ ଝିଅ ପକ୍ଷ, ସବୁ କିଛି ଯୋଗାଡ଼ କରିବା ପାଇଁ ଆମକୁ ଟିକେ ସମୟ ଲାଗିବ।
ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ସବୁ ଜିନିଷ ଠିକ୍ ସମୟରେ ଯୋଗାଡ଼ ହେଇଯିବ।
ହଁ ହଁ, ବିରାଜ ଠିକ୍ କଥା କହୁଛି।
ସେସବୁ ପାଇଁ ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି।
ସାର୍, ମୁଁ ଆସୁଛି ତାହେଲେ, ମୁଁ ଫୋନ୍ରେ ପରେ କଥା ହେଇଯିବି।
ଓକେ।
ଦେଖନ୍ତୁ ଆଜ୍ଞା, ଆପଣ କହିଲେ ସେଇଟା ହେଉଛି ବଡ଼ କଥା। ଆମ ତରଫରୁ ସେସବୁ ମୁଁ ସମ୍ଭାଳି ନେବି, ଆପଣ ଚିନ୍ତା କରନ୍ତୁନି।
ତାହେଲେ ଠିକ୍ ଅଛି, ବାହାଘର ପାଇଁ ଆପଣମାନେ ଲାଗି ପଡ଼ନ୍ତୁ, କାହିଁକି ନା ଆମେ ଚାହୁଁଛୁ ଯେତେ ଶୀଘ୍ର ହେବ ବାହାଘରଟା ହେଇଗଲେ ନନ୍ଦିନୀ ଆମ ଘରକୁ କେମିତି ଆସୁ।
ଦେଖନ୍ତୁ, ନନ୍ଦିନୀ ମୋର ଗୋଟିଏ ବୋଲି ଝିଅ, ମୋର ଯାହା କିଛି ଅଛି ସବୁ ତାର। କଥା ହେଉଛି ଏତେ ଶୀଘ୍ର ବାହାଘର ଆଉ ଏତେ ସବୁ ମ୍ୟାନେଜ କେମିତି ହବ?
ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି ଭବାନୀ ବାବୁ, ଆମେ ସାଙ୍ଗରେ ଅଛୁ ନା।
ଠିକ୍ ଅଛି।
ତାହେଲେ ଏଇ ଡିସେମ୍ବରରେ ବାହାଘର ପକ୍କା ତ?
ଆଜ୍ଞା।
ଆପଣମାନେ ଟିକେ ବସିଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଏଇଟା ମୋ ତରଫରୁ ନନ୍ଦିନୀକୁ ପିନ୍ଧେଇ ଦେବେ। ନିଅନ୍ତୁ। ଏତେ ବଢ଼ିଆ ଦିନରେ ସାଙ୍ଗରେ ନନ୍ଦିନୀକୁ ଆଣିଲେନି କାହିଁକି?
ଏତେ ଶୀଘ୍ର ସବୁକିଛି ଠିକ୍ ହେଇଯିବ ବୋଲି ମୁଁ କେବେ ଭାବି ବି ନଥିଲି। ଆଚ୍ଛା, ଏଥର ଆମେ ଆସୁଛୁ, ଆମକୁ ପୁଣି ସିଆଡ଼େ ସବୁ ଆୟୋଜନ କରିବାକୁ ପଡ଼ିବ। ନମସ୍କାର।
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 ଆଜ୍ଞା।
ଆପଣ କିଛି ଠିକ୍ କଲେନି ବିରାଜ। ଗୋଟେ ରାସ୍ତା କଡ଼ର ମାମୁଲି ଝିଅକୁ ଆପଣ ବାହାଘର ଫିକ୍ସ କରୁଛନ୍ତି ଆପଣ। ଛି! ତାହେଲେ ମୋର କଣ ହବ? ମୋର କଣ ହବ? ମୁଁ ଯୋଉ ଏତେ ଦିନ, ଏତେ ବର୍ଷ ଧରି ଅପେକ୍ଷା କରିଥିଲି, କଣ ହବ ମୋର? ତାର କଣ କିଛି ମୂଲ୍ୟ ନାହିଁ? କିଛି ମୂଲ୍ୟ ନାହିଁ ତାର। ମୁଁ ଆପଣଙ୍କର ସବୁ ସୁଖ ଦୁଃଖରେ ଆପଣଙ୍କ ପାଖରେ ଥିଲି, ଆପଣଙ୍କର ସବୁ ବିପଦରେ ମୁଁ ସାହସ ଦେଇଥିଲି। ଆପଣ ଏମିତି ଛୋଟ ଛୁଆ ଭଳିଆ ମୋ କାନ୍ଧରେ ମୁଣ୍ଡ ରଖିକି କାନ୍ଦନ୍ତି, ମୁଁ ସେତେବେଳେ ଲୁହ ପୋଛୁଥିଲି। ତାର କିଛି ମୂଲ୍ୟ ନାହିଁ। ମୁଁ କଣ ଆଜି ଏତେ ଅଲୋଡ଼ା ହେଇଗଲି କି ଆପଣ ସେ ମାମୁଲି ନନ୍ଦିନୀକୁ ଆପଣଙ୍କ ଲାଇଫକୁ ନେଇ ଆସିଲେ, ମାମୁଲି ନନ୍ଦିନୀକୁ? ନା, ଆପଣ ଏମିତି କରିପାରିବେନି ସାର୍, ଆପଣ ଏମିତି କରିପାରିବେନି। ଯଦି ଆପଣ ମୋର ହେଇପାରୁନାହାନ୍ତି, ତାହେଲେ ମୁଁ ଆପଣଙ୍କୁ ଆଉ କାହାର ବି ହବାକୁ ଦେବିନି, ଦେବିନି ସାର୍। ବହୁତ ଟାଣ ଜୀବନ ପାଇଛୁ ନା ତୁ ନନ୍ଦିନୀ? ଏତେ ବଡ଼ ଆକ୍ସିଡେଣ୍ଟ ହେଲା ପରେ ବି ବଞ୍ଚିଗଲୁ ନାଇଁ? ଠିକ ଅଛି, ଏବେ ମୁଁ ତତେ ମୋ ନିଜ ହାତରେ ମାରିବି, ଦେଖିବା ତୁ କେମିତି ବଞ୍ଚିବୁ। ନନ୍ଦିନୀ, ନନ୍ଦିନୀ।
ଟ୍ୱିଙ୍କଲ, ତମେ ଏଇ ସମୟରେ କିଛି ନ ଜଣେଇ ଏମିତି ହଠାତ୍ ଚାଲି ଆସିଲ ଯେ? ଇଏ କ'ଣ ହଉଛି ଟ୍ୱିଙ୍କଲ?
ସିନ୍ଦୁରର ରଙ୍ଗ କ'ଣ? ଟେଲ୍ ମି, ସିନ୍ଦୁରର ରଙ୍ଗ କ'ଣ?
ଲାଲ।
ଆଉ ଏମିତି କ'ଣ ଜିନିଷ ଅଛି ଯାହାର ରଙ୍ଗ ଲାଲ? ତମେ ମୋ ସିନ୍ଦୁରର ଅଧିକାରକୁ ମୋଠୁ ଛଡ଼େଇ ନେଇଛ ନନ୍ଦିନୀ। ମୁଁ ତୁମକୁ ଆଜି ଦେଖେଇଦେବି ସିନ୍ଦୁର ଭଳିଆ ଲାଲ ଆଉ ଦାମୀ ଜିନିଷ ଏ ଦୁନିଆରେ ଆଉ କ'ଣ ହେଇପାରେ।
ତମେ ଇଏ
ବିରାଟ ସାର୍ କେବଳ ମୋର, ଆଉ ସେ ଆଗକୁ ବି କେବଳ ମୋର ହିଁ ରହିବେ। ଏବେ ତୁ ଏମିତି ଛଟପଟ ହେଇକି ମର। ଆଉ ବିରାଟ ସାର୍ ଏଇ ରଙ୍ଗର ସିନ୍ଦୁର ଏବେ ମୋ ମଥାରେ ପିନ୍ଧେଇବେ।
ଏହେ, ଏସବୁ ଫୋପଡ଼ା ଫିଙ୍ଗା ଭଙ୍ଗାରୁଜା କିଏ କରିଛି? ତମେ କରିଛ ନା ଏସବୁ? ପ୍ରଭୁ, ଆରେ ରାଗିବାର ଅଛି ତ ସେ ବିରାଜ ଉପରେ ରାଗ। ଭଙ୍ଗା ଭଙ୍ଗି କରିବାର ଅଛି ବିରାଜ ପରିବାରକୁ ଭାଙ୍ଗ। ଏସବୁ ନିର୍ଜୀବ ଜିନିଷ ଗୁଡ଼ାକୁ ଭଙ୍ଗା ଭଙ୍ଗି କରି କ'ଣ ଲାଭ ପାଉଛ କେଜାଣି? ଏଥିରେ ଖାଲି ତମର ହିଁ କ୍ଷତି ନା।
ଲେଙ୍କାବୁ ପ୍ଲିଜ୍, ମୋ ମୁଣ୍ଡ ବହୁତ ଖରାପ ଅଛି, ଆପଣ ଯାଆନ୍ତୁ।
ଏ ମୁଁ ଯିବାକୁ ଆସିନି ଏଠି, ହେଲା? କାଠି ନେଇକି ଆସିଛି ଶକୁନିର ପଶା ଖେଳିବାକୁ, ହେଲା? ଏ ପଶା ଖେଳରେ ବାଜି ଲାଗିବ ଚାରିଟା ମୁଣ୍ଡ, ଚାରି ଜଣଙ୍କ ଜୀବନ। ହାରିବେ 2 ଜଣ, ଜିତିବେ ବି 2 ଜଣ। ଶୁଣ, ଆମକୁ ଏବେ ଦୁଇଟା ବାଟ ବାହାର କରିବାକୁ ପଡ଼ିବ।
ପ୍ରଥମ ବାଟରେ ବିରାଜକୁ ତମେ ବାହା ହେବ, ଦ୍ୱିତୀୟ ବାଟରେ ନନ୍ଦିନୀକି ବାହା ହେବି ମୁଁ।
ଓ ଲେଙ୍କା, ଇନଫ୍। ହଁ, ଇନଫ୍। ଆପଣ ମତେ ବହୁତ ସ୍ୱପ୍ନ ଦେଖେଇଲେ ଆଉ ମୁଁ ବହୁତ ଦେଖିଲି। ଏମିତି ଦିନରେ ସ୍ୱପ୍ନ ଦେଖି ଦେଖି ମୁଁ ଫ୍ରଷ୍ଟ୍ରେଟ୍ ହେଇଗଲିଣି, ବାସ୍।
ଆରେ ଶୁଣ, ବୁଢ଼ିଆଣିକି ଜାଲ ବୁଣିବାର କେବେ ନିଜ ଆଖିରେ ଦେଖିଛ ତମେ? ଗୋଟେ ପୋକ ଧରିବା ପାଇଁ ଦିନ ରାତି କେତେ କଷ୍ଟ କରେ ସିଏ, କିନ୍ତୁ ସେ ରାସ୍ତାରେ ଯେଉଁମାନେ ଯିବା ଆସିବା କରନ୍ତି ବାରମ୍ବାର ସେଇଟା ଛିଣ୍ଡିଯାଏ। ଏ ଜାଲ ଛିଣ୍ଡିଗଲେ କ'ଣ ବୁଢ଼ିଆଣୀ ଜାଲ ବୁଣିବା ବନ୍ଦ କରିଦିଏ କି? ତ ସେ ଫ୍ରଷ୍ଟ୍ରେସନ୍ ମୁଣ୍ଡରୁ କାଢ଼, ଆଗକୁ ଯିବାର ବାଟ ବାହାର କର, ନହେଲେ ତମେ ଏମିତି ହାରି ଯାଇଥିବ, ସାମ୍ନା ଲୋକ ଜିତି ଯାଇଥିବ।
ଏବେ ଆଉ ଜିତିବା ପାଇଁ ବାକି କ'ଣ ଅଛି? ବିରାଜ ସାର୍ଙ୍କର ବାହାଘର ଡେଟ୍ ଫାଇନାଲ ହେଇଛି ସେ ନନ୍ଦିନୀ ସାଙ୍ଗରେ। ଏଇ ନ୍ୟୁଜ୍ଟା ଆପଣ ମତେ ନିଜେ ଫୋନ୍ କରିକି କହିଥିଲେ, ରାଇଟ୍?
ହଁ ରାଇଟ୍। ହେଲା କ'ଣ, ବାହାଘର ଡେଟ୍ ଫାଇନାଲ ହେଇଛି, ବାହାଘର ହେଇଯାଇନି ନା?
ହଁ, ବାହାଘର ହେଇନି। କେବେର ଡେଟ୍ ଫାଇନାଲ ହେଇଛି? ଆମେ ଏତେ ଦିନ ଭିତରେ କିଛି କରିପାରିଲେନି, ସେ ଦୁଇ ଜଣଙ୍କୁ ଅଲଗା କରିପାରିଲେନି। ଏଇ ଦିନ କେଇଟା ଭିତରେ ଆପଣ ଅଧିକଟା କ'ଣଟା କରିଦେବେ?
ସେ ଯେଉଁ ଅଧିକାଟା କ'ଣ କରିବା ସେଇଟା ହିଁ କହିବା ପାଇଁ ମୁଁ ତମ ପାଖକୁ ଆସିଛି। ତମେ ଗୋଟେ କାମ କର, ମୋ ପାଇଁ ଗୋଟେ ପ୍ୟାକ୍ ବନାଅ। ଆରେ ଚାହୁଁଛ କ'ଣ, ଗୋଟେ ର without water.
Without water peg? ଆପଣ କେବେଠୁ ବିନା ପାଣିରେ ପେଗ୍ ପିଇଲେଣି?
କେବେଠୁ କ'ଣ କଲି ନ କଲି, ମୋର ଉଭା କେତେ ପୋତା କେତେ, ତମେ କ'ଣ ଜାଣିଛ? ବାସ୍, ମୁଁ ଖାଲି ଯାହା କହୁଛି ତମେ ସେୟା କର। ଖାଲି ଦେଖ ଆଗକୁ ତମକୁ ମୁଁ କ'ଣ ବାଟ ଦେଖାଉଛି।